ପିପିଲି ଉପନିର୍ବାଚନରେ ବିଜେଡିର ବିଜୟ। 20,916 ଭୋଟରେ ଜିତିଲେ ରୁଦ୍ର ପ୍ରତାପ ମହାରଥୀ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ହରାଇ ବାଜି ମାରିଲେ ରୁଦ୍ର। ଅମାନତ ବଞ୍ଚାଇ ପାରିଲାନି କଂଗ୍ରେସ।
ସେଲିବ୍ରେସନ ମୁଡ୍ରେ ସମର୍ଥକ, ବାଣ ବାଜାରେ କମ୍ପୁଛି ମଇଦାନ। ପିପିଲି ଉପନିର୍ବାଚନରେ ବିଜେଡିର ବାଜିମାତ। ପ୍ରଦୀପ ମହାରଥୀଙ୍କ ଗଡ଼ ଜଗିଲେ ପୁଅ ରୁଦ୍ର ପ୍ରତାପ ମହାରଥୀ। 20,000ରୁ ଅଧିକ ଭୋଟରେ ଜିତିଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ। ରୁଦ୍ରଙ୍କୁ କଡ଼ା ଫାଇଟ୍ ଦେଇଥିବା ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 2 ନମ୍ବର ସ୍ଥାନରେ ରହିବାକୁ ପଡ଼ିଛି। ପିପିଲି ଉପନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିଥିବା ବେଳେ ପଛରେ ପଡ଼ିଯାଇଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଅମାନତ ବଞ୍ଚାଇବାକୁ ମଧ୍ୟ ସମର୍ଥ ହୋଇନାହାନ୍ତି। ପୁରୀ ପେଣ୍ଠକଟା ସ୍ଥିତ ୱେୟାରହାଉସ୍ରେ ପ୍ରାୟ 25 ରାଉଣ୍ଡ ଗଣତି ପରେ ଆସିଛି ଫାଇନାଲ ଫଳାଫଳ।
ତ ଆମର ଟୋଟାଲ ଭୋଟ ଯେ କରେକ୍ଟ ଭୋଟ ଯେଉଁଟା ଗଣନା ହେଇଛି 1,80,930, ତା ଭିତରୁ 893 ପୋଷ୍ଟାଲ ବ୍ୟାଲେଟ୍ ମଧ୍ୟ ଇନକ୍ଲୁଡେଡ୍ ଅଛି। 136 ପୋଷ୍ଟାଲ ବ୍ୟାଲେଟ୍ ରିଜେକ୍ଟ ହେଇଛି ବିଭିନ୍ନ କାରଣ ଯୋଗୁଁ। ତ जो फाइनल जे रिजल्ट ତ ଅଫିସିଆଲି ରିଟର୍ଣ୍ଣିଂ ଅଫିସର ଡିକ୍ଲେୟାର କରିବ, କିନ୍ତୁ ଯେ ଆମର ରୁଦ୍ର ପ୍ରତାପ ମହାରଥୀ ସେ 20,916 ଭୋଟ ନେଇକି ଯେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆଶ୍ରିତ ପଟ୍ଟନାୟକ ଠୁ, ବିଜେପି ଠୁ 20,916 ଭୋଟରୁ ଆଗେ ଅଛନ୍ତି।
କାଉଣ୍ଟିଂ ଆରମ୍ଭରୁ ପ୍ରତି ରାଉଣ୍ଡରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ଭୋଟ ବ୍ୟବଧାନ ବଢ଼ି ବଢ଼ି ଚାଲିଥିଲା। 15 ରାଉଣ୍ଡ ବେଳକୁ ପ୍ରାୟ 15,000 ଭୋଟରେ ଆଗରେ ଥିବା ବିଜେଡି ପ୍ରାର୍ଥୀ 20 ରାଉଣ୍ଡ ବେଳକୁ 20,000 ଲିଡ୍ ନେଇସାରିଥିଲେ। 24 ରାଉଣ୍ଡ ଗଣତି ପରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କୁ 92,810 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଥିଲା 72,321 ଭୋଟ। ସେହିଭଳି କଂଗ୍ରେସ ପ୍ରାର୍ଥୀ ବିଶ୍ୱକୃଷ୍ଣ ହରିଚନ୍ଦ୍ର ମହାପାତ୍ର ପାଇଥିଲେ 4155 ଭୋଟ।
Ashrit Patnaik, Bharatiya Janata Party, 76,056 vote, 76056, ତା ଭିତରୁ 286 ପୋଷ୍ଟାଲ ବ୍ୟାଲେଟ୍ ମଧ୍ୟ ଇନକ୍ଲୁଡେଡ୍ ଅଛି। Biswakeshan Harichandan Mohapatra, Indian National Congress, 4261, ତା ଭିତରେ 24 ପୋଷ୍ଟାଲ ବ୍ୟାଲେଟ୍ ଇନକ୍ଲୁଡେଡ୍ ଅଛି। ରୁଦ୍ର ପ୍ରତାପ ମହାରଥୀ, ବିଜୁ ଜନତା ଦଳ, 96,972, ତା ଭିତରୁ 580 ପୋଷ୍ଟାଲ ବ୍ୟାଲେଟ୍ ଇନକ୍ଲୁଡେଡ୍ ଅଛି। Ashok Pradhan, CPI ML Liberation, 898, ତା ଭିତରୁ ଗୋଟେ ପୋଷ୍ଟାଲ ବ୍ୟାଲେଟ୍ ଇନକ୍ଲୁଡେଡ୍ ଅଛି।
ପୁରୀ ପେଣ୍ଠକଟା ସେଣ୍ଟରରେ ଇଭିଏମ୍ ପାଇଁ ଦୁଇଟି ହଲ୍ରେ ମୋଟ 14ଟି ଟେବୁଲରେ ଗଣତି ହୋଇଥିଲା। ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ହୋଇଥିଲା। ତାପରେ ସକାଳ 8:30 ବେଳକୁ ଆରମ୍ଭ ହୋଇଥିଲା ଇଭିଏମ୍ ଗଣତି। ଭୋଟ ଗଣିବା କାର୍ଯ୍ୟରେ 62 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ଏଥର ପିପିଲି ଉପନିର୍ବାଚନରେ 78.25% ଭୋଟିଂ ହୋଇଥିଲା। Bureau report, News 7।